ପ୍ରାପ୍ତି ନମ୍ବର ସକାଳୁ ବିଜି ଆସୁଛି। ଅବଶ୍ୟ ତାର ଏମିତି ବହୁତ ସାଙ୍ଗ ଅଛନ୍ତି, ତାଙ୍କ ସହ କଥା ହେଉଥିବ। ଆଉ ଦେଖିବା, ଆଉ ଥରେ ଟ୍ରାଏ କରେ, ଯଦି ଲାଗିଗଲା।
ହ୍ୟାଲୋ ପ୍ରୟାସ।
ହାଏ, ଇଏ ପ୍ରାପ୍ତି। ଆରେ ଶୁଣେ, ମୁଁ କଟକ ଆସିଛି, ତୋ ସହିତ ଦେଖା ହେଇପାରିବ?
ତୁ କଟକ ଆସିଛୁ? ଆରେ ତୋର ଏମିତି ହଠାତ୍ କଟକ କେମିତି ଆସିବାର ହେଲା?
ଆରେ ଆମର ଗୋଟେ କ୍ରିକେଟ ମ୍ୟାଚ୍ ଥିଲା, ମୁଁ ସେ ଖେଳିବା ପାଇଁ ଆସିଥିଲି।
ଆଚ୍ଛା, ମ୍ୟାଚ୍ ଥିଲା, ତମେ ମାନେ ଜିତିଲ ତ?
ଆଉ ଜିତିବୁନି କ'ଣ ହାରିବୁ? ଆମ ଟିମ୍ କ'ଣ କେବେ ହାରିଛି? ଆଁ, ତୁ ତାହେଲେ ଏବେ କଟକରେ ନାହୁଁ? ମାନେ ଆ ଭିତରେ କେତେବେଳେ ତୁ ମୁମ୍ବାଇ ପଳେଇଛୁ? ତୁ ପୁରା ଜବ୍ ମାଇଣ୍ଡେଡ୍ ହେଇଗଲଣି, ବୁଝିଲୁ?
ଓ ହ୍ୟାଲୋ, ତମର ଯଦି କଥା ହେବାର ଅଛି ନା ତ ସାଇଡକୁ ଯାଇ କଥା ହଉନ, ରାସ୍ତା ଛାଡ଼।
ବୁଝିଲୁ, ଏପଟେ ମାଉସୀ ଚନ୍ଦନ ସହିତ ତୋ ବାହାଘର ପାଇଁ ପୁରା ସ୍ୱପ୍ନ ଦେଖୁଛି, ଆଉ ତୁ ଏପଟେ ମୁମ୍ବାଇ ଫେରାର। ଶୁଣେ, ଏପଟେ କିଏ ଗୋଟେ ହର୍ନ କରି କରି ମଲାନି, ମୁଁ ଯାଉଛି ଗାଡ଼ି ସାଇଡ୍ କରି ତୋ ସହିତ ପରେ କଥା ହେବି, ହେଲା? ଚାଲ, ବାଏ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ଝିଅକୁ ଘଣ୍ଟ ଘୋଡ଼େଇ ରଖିଥିବ ପ୍ରଭୁ। ସିଏ ଏବେ ଆମମାନଙ୍କୁ ଛାଡ଼ି ବାହାରକୁ ଯାଇଛି, ତାର ଯେମିତି କିଛି ବି ଅସୁବିଧା ନ ହଉ, ସେ ଯେମିତି ଭଲରେ ଭଲରେ ଘରକୁ ଫେରି ଆସୁ।
ଡାକ ମଧୁ, ଠାକୁରଙ୍କୁ ଡାକ, ପ୍ରାପ୍ତିକି ଯେମିତି ସଦ୍ବୁଦ୍ଧି ଦିଅନ୍ତୁ, ଆମମାନଙ୍କୁ କିଛି ନ କହି ସେ ଯେମିତି ଭୁଲ ଭାଲ କାମ ନ କରୁ।
ଓହୋ ଅପା, ତୋର ପୁଣି ପ୍ରବଚନ ଆରମ୍ଭ ହେଇଗଲା। ତୁ ଯା ଏଠୁ, ମତେ ଟିକେ ଶାନ୍ତିରେ ଠାକୁର ପୂଜା କରିବାକୁ ଦେ।
ଛାଡ଼, ତୁ ମୋ କଥା କିଛି ବୁଝିପାରିବୁନି। ଶୁଣ ମଧୁ, ମୁଁ ଚନ୍ଦନର ମା ସହିତ କଥା ହେଇଥିଲି। ପ୍ରାପ୍ତି ତ ଚନ୍ଦନକୁ ଦେଖା କରିବା ପାଇଁ ଗଲାନି, ହେଲେ ମୁଁ ଭାବିଥିଲି ଚନ୍ଦନ ଘରକୁ ପ୍ରାପ୍ତିକୁ ନେଇଯିବି ବୋଲି। ତାଙ୍କର ଭଲ ପରିବାର, ବଡ଼ କାରବାର, ପ୍ରାପ୍ତି ଯଦି ଦେଖିବ ତାହେଲେ ବାହା ହେବା ପାଇଁ ରାଜି ହେଇଯିବ। ହେଲେ ତୋ ସୁନାନାଖି ଝିଅ ବ୍ୟାଙ୍କ କାମରେ ମୁମ୍ବାଇ ଚାଲିଯାଇଛି। ଆଚ୍ଛା କହିଲୁ ମଧୁ, ପ୍ରାପ୍ତି କ'ଣ ଏକୁଟିଆ ବ୍ୟାଙ୍କରେ ଚାକିରି କରୁଛି? ସେ ଟ୍ରେନିଂକୁ ନ ଗଲେ କ'ଣ ବ୍ୟାଙ୍କଟା ପୁରାପୁରି ବନ୍ଦ ହେଇଯିବ?
ଅପା, ତୁ ପ୍ରାପ୍ତିକୁ ବୁଝିପାରିବୁନି। ତା ବଞ୍ଚିବାର ତରିକା, ତା ସ୍ୱପ୍ନ ସବୁ ଝିଅମାନଙ୍କଠୁ ଟିକେ ଅଲଗା। ତେଣୁ ସେ ତା ନିଜ ଇଚ୍ଛାରେ ଯେଉଁ ବୋଲି ଆମେ ତାକୁ ତା ବାଟରେ ଛାଡ଼ି ଦେଇଛୁ।
ତୁ ଯାହା କହ ମଧୁ, ପ୍ରାପ୍ତି ସିନା ଆମ ଘରର ଝିଅ, କାଲି ସକାଳେ ସେ ଆଉ କାହା ଘରର ବୋହୂ ହବ, ଆଉ ସେତେବେଳେ ତାକୁ ସେଇ ସବୁ କାମ କରିବାକୁ ପଡ଼ିବ ଯାହାକି ଦୁନିଆର ସବୁ ଝିଅଙ୍କ କପାଳରେ ଲେଖା ହେଇଛି। ଯଦି ସେ ସବୁବେଳେ ଏମିତି ଚାକିରି କରୁଥିବ ତାହେଲେ ରନ୍ଧାବଢ଼ା କରିବ କେତେବେଳେ, ସ୍ୱାମୀ କଥା ବୁଝିବ କେତେବେଳେ, ଛୁଆ ପିଲାଙ୍କର ଯତ୍ନ କେତେବେଳେ ନେବ? ହଁ, ବୁଝିଲୁ ନା ମଧୁ, ପାଠ ଯେତେ ପଢ଼ୁ, ଯେତେ ବଡ଼ ଚାକିରି କରୁ, ଝିଅ ଜନମ ପରା ପର ଘରକୁ, ଚୁଲି ମୁଣ୍ଡକୁ।
ହେ ପ୍ରଭୁ, ଅପା କଥା କେବେ ବି ସତ ନ ହଉ। ମୋ ପ୍ରାପ୍ତିକୁ ଏମିତି ଗୋଟେ ଶାଶୁଘର ମିଳୁ ଯୋଉ ଘରେ ମୋ ପ୍ରାପ୍ତି ଭଳି ସମସ୍ତେ ମନ ଖୋଲା ଲୋକ ଥିବେ, ଆଉ ସମସ୍ତେ ମୋ ପ୍ରାପ୍ତିକୁ ନିଜଠୁ ଆହୁରି ନିଜର କରିନେବେ।